ସାମାନ୍ୟ ବଚସାରୁ ହିନ୍ଦୁ ଯୁବକଙ୍କୁ ଘେରି ହାଣି ପକାଇଲେ 30 ମୁସଲିମ ଯୁବକ। ବିଚ ରାସ୍ତାରେ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣି ପକାଇଲେ। ଏମିତିକି ମୁଣ୍ଡ ପିଠି କେଉଁଠିକୁ ବି ଛାଡ଼ିଲେନି। ଭୁଜାଲିରେ ଖାଲି ଚୋଟ ଉପରେ ଚୋଟ ପକାଇଛନ୍ତି, ଯେଉଁଥିରେ ଯୁବକଙ୍କ ଅବସ୍ଥା ଏବେ ସାଂଘାତିକ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ରାସ୍ତା ଉପରେ ଥୁଆ ହୋଇଥିଲା ଅଟୋ, ଯାହାକୁ ନେଇ ରାସ୍ତା ଉପରେ କାହିଁକି ଅଟୋ ରଖିଛ ବୋଲି କହିଥିଲେ ହିନ୍ଦୁ ଯୁବକ ଅମିତ। ଅବା ସେତିକି କଥାରେ ଭୁଜାଲି ଧରି ହାଣିବାକୁ ଚାଲି ଆସିଥିଲେ 30 ମୁସଲିମ ଯୁବକ। କାନ୍ଧ, ପିଠି, ଗାଲକୁ ଖାଲି ଚୋଟ ଉପରେ ଚୋଟ ପକାଇଥିଲେ, ସେଥିରେ ବୋପାଲୋ ମା ଲୋ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ ଅମିତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ରେ। କଥା କଥାରେ ବୁଲିଛି ଖଣ୍ଡା ଓ ଭୁଜାଲି, ଯାହାପରେ ଯୁବକଙ୍କ ଅବସ୍ଥା ଏବେ ସାଂଘାତିକ ହେବାରୁ ବରଗଡ଼ରୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ମୋ ପୁଅ ଧରିଥିଲା ବୁଲେଟ୍ ଯେ ସେ ଗାଡ଼ିବାଲା ଗାଡ଼ି ଖସରା ବୋଇଲା ଯେ ମୋ ପୁଅ ତାକେ କହିଲା ଖସରା ବୋଇଲେ ଯେ ହେତ୍କିରେ ପଠାନ, ସେ ଟେମ୍ପୁବାଲା ପଠାନ କାକେ ଫୋନ୍ କଲା, ସାଙ୍ଗେ ସାଙ୍ଗେ ଆସିକି ଆଉ ମୋ ପୁଅକୁ ଆଟାକ୍ କରିକି ହାଣି ଦେଇଛନ୍ତି। ମାଡ଼ ଝଗଡ଼ା ହେଉଛନ୍ତି, ମାନେ ହାଣିବାର କଥା। ଏବେ ଜଣେ ମରିଛି।
ସୂଚନା ଅନୁସାରେ ବରଗଡ଼ ହାଟପଦାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଭୁଜାଲି ଆକ୍ରମଣରେ କଟିକିଆପଡ଼ାର ଅମ୍ବିତ ମଲ୍ଲିକ ନାମକ ଜଣେ ଯୁବକ ଏବେ ଗୁରୁତର ହୋଇପଡ଼ିଛନ୍ତି। ତେବେ କିଛି ମୁସଲିମ ଯୁବକ ଏକତ୍ରିତ ହୋଇ ଅତର୍କିତ ଭାବେ ଅମିତକୁ ଆକ୍ରମଣ କରିଛନ୍ତି, ଯେଉଁଥିରେ ତାଙ୍କ କାନ୍ଧ ଓ ଗାଲରେ ଗଭୀର ଆଘାତ ଲାଗିଛି। ଖଣ୍ଡାର ଚୋଟ ଖାଇବା ପରେ ଦେହରୁ ବୋହି ଯାଇଛି ପ୍ରବଳ ରକ୍ତ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଏବେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କାହିଁକି ଓ କେଉଁ କାରଣ ପାଇଁ ଏଭଳି ଅତର୍କିତ ଆକ୍ରମଣ କରାଯାଇଛି, ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ରାସ୍ତା ଉପରେ ଠିଆ ହୋଇଥିବା ମୁସଲିମ ଅଟୋବାଲାଙ୍କୁ ଗାଡ଼ି କାଢ଼ ବୋଲି କହିଥିଲେ ଅମିତ। ଅବା ସେତିକି କଥାରେ ରାଗି ଉଠିଥିଲେ ଅଟୋ ଚାଳକ। ଦଳବଳ ହୋଇ 25ରୁ ଅଧିକ ମୁସଲିମ ଲୋକେ ଆସି ଅମିତକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଯେ ଘଟଣାକୁ ନେଇ ଏବେ ରାଗି ଉଠିଛନ୍ତି ବଜରଙ୍ଗୀ ଦଳ। ଯଦି ପୋଲିସ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ବଜରଙ୍ଗୀ ଦଳ ଉଚିତ ସବକ ଶିଖାଇବା ନେଇ ଦାବି କରିଛି।
ସନ୍ଧ୍ୟାରେ ଦେଖୁନ୍, ଆମର ହାଟପଦା ଯେନ୍ ପଠାନପଡ଼ା ଅଛି, ସେ ପାଖେ ଆମର ଭାଇଟେ ବାଇକ୍ରେ ଆସୁଥିଲେ ଆଉ ପଠାନପଡ଼ା ପାଖେ ଗୋଟେ ଟେମ୍ପୁଟେ ରଖା ହେଇଥିଲା। ତ ଆମର ସେ ଭାଇଟା କହିଲେ ଯେ ଭାଇ, ଟେମ୍ପୁଟା ଟିକେ ସାଇଡ଼୍ କରିଦିଅ, ମଝି ରୋଡ଼ରେ ଅଛି ବୋଲି। ସେତ୍କି ସେମାନେ ନିଶା କରିକରି 25-30 ଜଣ ଆସିକରି ଆମର ସେ ଭାଇକେ, ଅମିତ ମଲ୍ଲିକ ବୋଲି ତାଙ୍କର ନାଁ, ତାହାକେ ମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ମାରିଛନ୍। ତାହାକେ ଏବେ ବରଗଡ଼ ହସ୍ପିଟାଲରୁ ବୁର୍ଲାକେ ନିଆ ହେଇଛେ। ତାର ଅବସ୍ଥା ବହୁତ ସାଂଘାତିକ ଅଛି। ଆଗାମୀ ପଦକ୍ଷେପ, ଏବେ SP sir ବି ଆସିଥିଲେ ଥାନାକେ। ଆସିଲା ପରେ ଆମେ ତାକୁ ସବୁ କଥା ଜଣାଲୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍।
ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।